ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମାମୁନ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ପାଗ ବିଷୟରେ ତ ଆପଣ ସମସ୍ତେ ଜାଣିଥିବେ କେମିତିଆ। ବାତ୍ୟା ତ ହେଉନି, ବାତ୍ୟା କୁଆଡ଼େ ପଳେଇଲା, ଫିର୍ ବି ବହୁତ ଜୋରେ ବର୍ଷା ହେଉଛି। ଦେଖନ୍ତୁ ବର୍ଷା, ତ ସାଉଣ୍ଡରୁ ଜାଣିପାରୁଥିବେ କେତେ ଜୋରେ ବର୍ଷା ହେଉଛି। ସେଥିପାଇଁ ତାପରେ ବି ଆଉ ଗୋଟେ କଥା, ବହୁତ ଦିନ ହେଲାଣି ମୋର ଗୋଟେ ଫରମାଇଶ ଥିଲା କି ମୋତେ ମଇଦା କାକରା ବହୁତ ଭଲ ଲାଗେ। ସେଥିପାଇଁ ମୁଁ ସ୍ପେଶିଆଲି ମାମୁଁ ମୋ ପାଇଁ ବନଉଛନ୍ତି ମଇଦା କାକରା। ଚାଲନ୍ତୁ ଦେଖିବା କେମିତି କ'ଣ। ଅଲରେଡ଼ି ପ୍ରୋସେସିଂ କରିସାରିଲେଣି, ମୁଁ ଟିକେ ଉଠିବାରେ ଲେଟ୍ ହେଇଗଲା। ସେଥିପାଇଁ ସକାଳୁ ସକାଳୁ ସିଏ ପୁର ବନେଇ ଦେଇଥିଲେ, ଚକଡ଼ା ଚକଡ଼ି ବି କରିଦେଇଥିଲେ, କିନ୍ତୁ ଏବେ ପ୍ରୋସେସିଂ କରୁଛନ୍ତି। କେମିତି କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ମାମୁଁ ଏବେ ନିଜେ ସବୁ କରୁଛନ୍ତି, ନିଜେ ଚକଡ଼ା ଚକଡ଼ି କଲେ, ନିଜେ ପୁର ବନେଇଲେ, ଏବେ ନିଜେ ବି ଛାଣୁଛନ୍ତି। ଚାଲନ୍ତୁ ଦେଖିବା।
ଗୋଲମରିଚ, ଗୁଜୁରାତି।
ଗୋଲମରିଚ, ଗୁଜୁରାତି ଏକା ସାଙ୍ଗରେ ପକେଇଦେଲ?
ଏକାଠି ଦେଇଥିଲି।
ନଡ଼ିଆ। ଆଜି ଏଇଟା ସ୍ପେଶାଲ ଡିସ୍ ହେଉଛି ମଇଦା କାକରା। ଏଇଟା ମାମୁଁ ବନଉଛନ୍ତି, ବହୁତ ଭଲ ବନାନ୍ତି। ଏଇଟା ପୁରା ମୋ ପାଇଁ ବନା ହେଉଛି, ମୋତେ ନ ଡାକିକି କରିଦେଇଛନ୍ତି। ତା ଦେହରେ ଗୋଲମରିଚ ଆଉ ଟିକେ ଗୁଜୁରାତି ପଡ଼ିକି, ପାଉଡ଼ର ପଡ଼ିକି ମିକ୍ସ ହେଉଛି। ଗୋଟେ ମଇଦା ଚକଡ଼ା ହେଇଯାଇଛି, ଥୁଆ ହେଇଛି। ଏଇଟା କେମିତି ତିଆରି ହେଉଛି, କାକରା କେମିତି ତିଆରି ହେଲା। ହଁ, କେତେ ସୁନ୍ଦର ହେଇଛି। ସେଇଥିରେ ରଖ ଚକରେ। କେତେ ସୁନ୍ଦର।
ଗୋଲ କେମିତି ସୁନ୍ଦର
ହବ। ଟିକେ କହୁନ, କରିଦେଲେ ତ କିଛି କହିଲନି।
କେମିତି ସୁନ୍ଦର ହବ? ହାତ ନେଇକି ସୁନ୍ଦର ହବ, ମାନେ ହାତକୁ ଯେମିତି ତୁମେ ବୁଲେଇବ ସେମିତି ସୁନ୍ଦର ହବ। ଯେମିତି କୁମ୍ଭାର ମାଟି ଗଲା ବେଳେ ତାକୁ ଟିକେ ଟିକେ ସାଇଜ କରେ ସବୁ, ଏ ଜିନିଷ ହଉଛି ସେଇଆ।
ଦେଖନ୍ତୁ କେତେ ସୁନ୍ଦର, ପୁରା ପ୍ଲେନ୍ ହେଇଯାଇଛି। ଆଉ ଗୋଟେ ଦିଅ।
ନା, ଆଉ
ସେତିକି ହେଇଯିବ।
ଜାଗା ହବନି, ଖୋଲିବନି।
ଏଇଟା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି, ଏବେ ଏଇଟା କଢ଼ା ହବ। କାଢ଼। ପୁରା କଚୋଡ଼ି ଭଳିଆ ହେଇଛି ନା?
କପଡ଼ାଟା।
ଦେଖନ୍ତୁ, ଫାଇନାଲି ଏବେ କାକରା ଛଣା ହେଇସାରିଲାଣି। ତ କାକରାଟା ଟିକେ ଏବେ ଗରମ ଗରମ ଅଛି ପୁରା। ଦେଖନ୍ତୁ କେମିତି ମାମୁଁ ବନେଇଛନ୍ତି, ପୁରା ଏତେ କୁଡ଼କୁଡ଼ ଲାଗୁଛି, ଏତେ କ୍ରିସ୍ପି। ଦେଖନ୍ତୁ, ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି ତା ଭିତରଟା ପୁରା କେମିତି ହେଇଛି। ପୁରା କଚୋଡ଼ି ଖାଇଲେ ଯେମିତି ଲାଗେ, ତାଠୁ ବି ଆହୁରି ବହୁତ ବଢ଼ିଆ। ଖାଇଦେବା ଟିକେ। ବହୁତ ଟେଷ୍ଟ।
ମାମୁଁ।
ମୁଁ ବି ଖାଇଥିଲି।
ମାମୁଁ ସବୁ ଜିନିଷ ବହୁତ ବହୁତ ବଢ଼ିଆ କୁକ୍ କରନ୍ତି। ଏମିତି କୌଣସି ଜିନିଷ ନାହିଁ ଯେଉଁଟାକି ସେ କରିପାରନ୍ତି ନାହିଁ। ବହୁତ ଭଲ କୁକ୍ କରନ୍ତି ସବୁ। ଏମିତି ମାନେ ରୋଷେଇଠୁ ନେଇକି ଯେତେ ସବୁ ସାରା ଆଇଟମ୍ ଅଛି, ମିଠା ଆଇଟମ୍ ବି ସବୁ ବି। କେମିତି କ'ଣ ମାମୁଁ କଲେ, ମୁଁ ଆପଣଙ୍କ ସହିତ ସେୟାର କରିପାରିଲିନି। ମାମୁଁଙ୍କୁ କହିବି ନିଶ୍ଚିନ୍ତ ଆଉ ଥରେ କରିବା ପାଇଁ, ଦେଖେଇବି। ସ୍ପେଶାଲି ଏ ଡିଶ୍ଟା ମାମୁଁ ମୋ ପାଇଁ ବନେଇଛନ୍ତି, ଖାଇବା ପାଇଁ, ମୋ ପାଇଁ।